ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆରମ୍ଭରୁ ଦେଖିବାକୁ ମିଳିଛି ନିର୍ବାଚନ ତାତି। ଉଦଳା ବ୍ଲକ ଅଧୀନ ଖିଲାଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ନାମାଙ୍କନ ଦାଖଲ ସମୟରେ ଉତ୍ତେଜନା ପ୍ରକାଶ ପାଇଛି। ଖିଲାଡ଼ି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ନିମନ୍ତେ ନାମାଙ୍କନ ଦାଖଲ ଚାଲିଥିବା ବେଳେ ପୂର୍ବତନ ସରପଞ୍ଚ ସୁଲମଣି ମଢ଼େଇ ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ, ଯାହାକି ନାମାଙ୍କନ ଫର୍ମ ପଞ୍ଚାୟତ କାର୍ଯ୍ୟାଳୟରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିକଟରୁ ନ କିଣି ପୂର୍ବରୁ ନାମାଙ୍କନ ପତ୍ର ଆଣି ଦାଖଲ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ନେଇ ଅନ୍ୟ ସରପଞ୍ଚ ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକମାନେ ଏହାକୁ ବିରୋଧ କରିଥିଲେ। ନିର୍ବାଚନ ଆଇନକୁ ଉଲ୍ଲଂଘନ କରି ପୂର୍ବତନ ସରପଞ୍ଚ ନାମାଙ୍କନ ଦାଖଲ କରୁଥିବା ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ବିନା ନାମାଙ୍କନ ପତ୍ର କିଣି ନାମାଙ୍କନ ଦାଖଲ କରୁଥିବା ବେଳେ ପୂର୍ବତନ ସରପଞ୍ଚଙ୍କୁ ନାମାଙ୍କନ ପତ୍ର କିଣିବା ନିମନ୍ତେ ରସିଦ କାଟି ଦେଇଥିଲେ ଦାୟିତ୍ୱରେ ଥିବା ଅଧିକାରୀ।
ସରପଞ୍ଚ ପ୍ରାର୍ଥିନୀ ପାଇଁ।
କ'ଣ ଅଭିଯୋଗ କ'ଣ କଲେ ପୂର୍ବତନ ସରପଞ୍ଚ?
ଅଭିଯୋଗ କରୁଛୁ ଯେ ସାର୍ ଦେଖନ୍ତୁ, ଆଜି ଆମର ଫର୍ମ ଦେବା ପାଇଁ ତାରିଖ ଥିଲା, ତ ସିଏ ପୂର୍ବରୁ ପୂର୍ବତନ ସରପଞ୍ଚ କ'ଣ କରିଛନ୍ତି ନା ପୂର୍ବରୁ କେଉଁଠୁ ଆମର ନେଇ ଆସିଛନ୍ତି ଫର୍ମ, ତାପରେ ଆଜି ନମିନେସନ୍ ପାଇଁ ଫର୍ମ ଦାଖଲ କରିବା ପାଇଁ ଯାଉଥିଲେ। ତ 10 ବର୍ଷ ରହିବା ଭିତରେ ସେ କ'ଣ ମାନେ ଆମର ଜାଣିନାହାନ୍ତି କି ରୁଲ୍ ଆଣ୍ଡ ରେଗୁଲେସନ୍ ସେଟା ଆପଣ?
ଆଚ୍ଛା, ସିଏ କ'ଣ କଲେ, ମାନେ ଫର୍ମ ଆପଣଙ୍କ କେମିତି କ'ଣ କଲେ?
ସିଏ ଫର୍ମ ପୂର୍ବରୁ କେଉଁଠୁ ନେଇଯାଇଛନ୍ତି, କିନ୍ତୁ ଏଠି ଆସିଛନ୍ତି ରିସିପ୍ଟ କାଟିବା ପାଇଁ। ନିୟମ ତ ସାର୍ ଭୁଲ କହୁଛୁ ଯେ ମୁଁ ଚାହୁଁଛି ଯେ ଯେମିତି ଆମର ସରକାରୀ ନିୟମ ଅନୁସାରେ ଆମର ଯେମିତି ଫର୍ମ ଦେବା କଥା ସେମିତି ଫର୍ମ ନିଅନ୍ତୁ, ତାପରେ ଯେମିତି ନମିନେସନ୍ କରିବା କଥା ସେଇଭଳିଆ କରନ୍ତୁ ନିୟମ ଅନୁସାରେ।
ସେ ତ କହୁଛନ୍ତି ଆପଣଙ୍କର ସେ ରୁଲ୍ ଅନୁସାରେ ସେ ତାଙ୍କର ନମିନେସନ୍ କରୁଥିଲେ, ଏଇଟା ମିଥ୍ୟା ବୋଲି କହୁଛନ୍ତି।
ନା ନା ସାର୍, ଏଇଟା ମିଥ୍ୟା ନୁହେଁ। ରୁଲ୍ କ'ଣ କହୁଛି ସାର୍, ଆପଣ ଆଜି ଦେଖନ୍ତୁ, ଆଜି ଅଫିସ୍ ଖୋଲାଗଲା, ତ ଆଜି ହିଁ ରିସିପ୍ଟ।
ତାହେଲେ ଆପଣଙ୍କ କହିବା କଥା ସେ ଇଲେକ୍ସନ ରୁଲକୁ ଉଲ୍ଲଂଘନ କରୁଛନ୍ତି।
ଉଲ୍ଲଂଘନ କରୁଛନ୍ତି।
ସୁଦ୍ଧା ଫର୍ମ ଅନ୍ୟ କୌଣସି
ନା, ଏଇଠି ଆମେ ରିସିପ୍ଟ କାଟିକି ଫର୍ମ ନେଇଛୁ।
କ'ଣ ପାଇଁ ଅଭିଯୋଗ କଲେ ସେମାନେ?
ସେମାନେ ବିରୋଧୀ ଦଳ ତାଙ୍କର, ସେ କହିବେ ଆଉ ତାଙ୍କ କଥା କିସ କହିବେ।
ଯୋଉ ଅଭିଯୋଗ ଆସିଛି ଆପଣ ତାକୁ କେତେ ଠିକ୍ କହୁଛନ୍ତି?
ମୁଁ ତ କହିବି ଭୁଲ।
କୌଣସି ନିୟମ ଉଲ୍ଲଂଘନ କରି କିଛି କରିଛନ୍ତି?
ନା ନା, ସେମିତି କିଛି କରିନି। ଏଇ ଆସିକି ଆମେ ଫର୍ମ ବି ଏଇଠୁ ନେଲୁ, ରିସିପ୍ଟ କାଟିଲୁ, କାଟିକି ନେଇକି ଏବେ ବି ଯାଇଛନ୍ତି ସେମାନେ ଫର୍ମ ଫିଲ୍ଅପ୍ କରିକି ଆଣିବା ପାଇଁ ଯାଇଛନ୍ତି। ମୁଁ ଏଇଠି ଅପେକ୍ଷା କରିଛି, ବସିଛି।
ଘଟଣା କିଛି ନାହିଁ। ଆଜି ସେ ଆସିଲେ ନମିନେସନ୍ ଇଏ କରିବା ପାଇଁ। ମୁଁ କହିଲି ରସିଦ କାଟିଛ ନା? ନା, ରସିଦ କାଟିନି। ମୁଁ ରସିଦ କାଟିକି ଦେଲି, ଫର୍ମ ଦେଲି। ତାପରେ ସେମାନେ ଆସିକି ତାଙ୍କର ଇଏ ହେଲେ, ସେଥିରେ ଆଉ କ'ଣ ମୁଁ ତ
ଅଭିଯୋଗ କରୁଛନ୍ତି ସେମାନେ ପ୍ରଥମେ ଆଣିକି ଆପଣଙ୍କୁ ଫର୍ମ ଦେଇ ଦେଇକି ଯାଇ ଦେବା ପାଇଁ ଚାହୁଁଥିଲେ ଯେ ଫିଲ୍ଅପ୍ କରିକି ସିଆଡ଼ୁ ଆଣିଥିଲେ ଫର୍ମ, ଏଇଟା କେତେ ଦୂର ସତ?
ଏଟା କେତେ ଦୂର ସତ, କେଉଁଠି ଫର୍ମ ପାଇଛନ୍ତି ସେମାନେ, କେଉଁଠି କିସ କରୁଛନ୍ତି ସେଟା ମୁଁ ଜାଣିନି।
ଆପଣଙ୍କ ପାଖକୁ ଆଣିଥିଲେ କି?
ନେଇକି ଆସିଥିଲେ, ରସିଦ କାଟିଲେ।
ଯେହେତୁ ଆପଣଙ୍କର ରସିଦ କଟା ହେଇନଥିଲା ଆପଣ ରଖିଲେ?
ହଁ।
ତାପରେ?
ତାପରେ ସେତିକି ତ ଇଏ, ଆଉ କିଛି ନାହିଁ ଆଉ।
ଏଥିସହିତ ସେ ପୂର୍ବରୁ ଆଣିଥିବା ନାମାଙ୍କନ ପତ୍ରକୁ ଅସ୍ୱୀକାର କରିଥିଲେ ଅଧିକାରୀ। ଏହି ଘଟଣାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିବା ବେଳେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ପୋଲିସ ମୁତୟନ ହୋଇଛନ୍ତି।
ସବୁ ଲୋକ ସାର୍, ସାର୍ ଆମେ ଗୋଟେ ସାର୍ ପ୍ରାର୍ଥୀ ଅଛି ଆମେ ସାର୍।
ଆପଣ କଥା ଚାଲନ୍ତୁ, ଏବେ କିଛି ପଚାର।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୌରୀ ଟିଭି।